ଆମ ପାଠ
ସୁପରଭିଜନ କରି
ମୁଁ କରୁଛି କାମ।
କିଏ କାମ କରୁଛି? କାମ କିଏ କରୁଛି?
ଆମ ଗାଁର କିଏ କରିବେ?
କିଏ କରୁଛି?
କିଏ ପାଇଁ?
କିଏ କରୁଛି?
ଆଉ ନିଜେ କହ, ମୁଁ କରୁଛି ବୋଲି କହ ଡାଇରେକ୍ଟ ଏକାଥରକେ।
କିଏ ତମେ ତୁଇ କରୁଛୁ ବୋଲେ କାମ କରୁଛୁ?
କିଏ କାହିଁକି କରିବ? କିଏ କାହିଁକି
କାହିଁକି ରହୁନୁ ଏଠି?
ତମ ଇଚ୍ଛା
ତୁ କାହିଁକି ରହୁନୁ?
କିଏ କିଏ
ଏଇଟା
ସାଇନ ବୋର୍ଡ କାହିଁକି?
ତୋର ସାଇନ ବୋର୍ଡ କାହିଁକି?
ସାଇନ ବୋର୍ଡ ଆଗ ହବ କି ପଛରେ?
ଲେଖିକି ଦିଅ, ସାଇନ ବୋର୍ଡ ବନେଇବି ଦିଅ।
କିଏ ଲେଖିବ?
କିଏ ତମେ?
ଆମେ ତୋତେ ଲେଖିକି କାମ କରା
କାମଟା କର, କାମଟା କେମିତି କରିବ?
ତତେ ଆମେ ଦେଇଥିଲୁ କାମ କରା ଲାଗି।
ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଆଧୁନିକୀକରଣ କରୁଛନ୍ତି, କିନ୍ତୁ ଏହାର ବାସ୍ତବ ପ୍ରତିଫଳନ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପୁରୁଣା ଫଟା କାନ୍ଥରେ ରଙ୍ଗ ମାରି ହେଉଛି ସ୍କୁଲ ଆଧୁନିକୀକରଣ। ଏପରି ଭାବେ କାମ ହେଉଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ତାରଙ୍ଗା ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବିଦ୍ୟାଳୟ ପୁରୁଣା ଘରର ଦୁର୍ବଳ ଫଟା କାନ୍ଥ ଉପରେ ଚୂନ ମାରି ହେଉଛି ନୂଆ କାମ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ବିଦ୍ୟାଳୟର ଭିତ୍ତିଭୂମି ସୁଦୃଢ଼ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଥିବା ବେଳେ ବିନା ସୂଚନା ଫଳକରେ ପୁରୁଣା ଘରେ ରଙ୍ଗ ମାରି ହେଉଛି କାମ ଏବଂ ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିଲେ ମିଳୁଛି ଉତ୍ତର ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏପରି କାମ ହେଉଛି। ଅପରପଟେ ବିନା ସୂଚନା ଫଳକରେ ଶ୍ରମିକମାନଙ୍କୁ କେମିତି ଟଙ୍କା ଦିଆଯାଉଛି ଏବଂ କେଉଁ କାର୍ଯ୍ୟ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି, ତାହା ସାଧାରଣରେ ଏବେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ଜୟପୁରିଆଙ୍କ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିଥିବା ବେଳେ ତାହା ସମ୍ଭବପର ହୋଇନଥିଲା। ଅପରପଟେ ବିଦ୍ୟାଳୟର ଉନ୍ନତମାନର କାମ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ମହକ ଟିଭି ମାଧ୍ୟମରେ ଦାବି କରିଛନ୍ତି ଗ୍ରାମବାସୀ।
ମିତ୍ରଭାନୁ ସ୍ୱାଇଁ ତାର ଆଦର୍ଶ ହାଇସ୍କୁଲ ପାଇଁ ଗଭର୍ଣ୍ଣମେଣ୍ଟରୁ ଟଙ୍କା ଆସିଛି। କେତେ ଟଙ୍କା ତ ଆମେ ଜାଣିନେ, ତଥାପି ଯେଉଁ କାମ ଗୁଡ଼ାକ ଏଠି ହେଉଛି ସବୁ ନିମ୍ନମାନର କାମ ହେଉଛି। ଫଟା ତୁଟା ଉପରେ ମାନେ ଚୂନ କରାହେଉଛି। ଯେତେବେଳେ ଯାଇକି ମୁଁ ପଚାରିଲି, ମୁଁ ନାହିଁ, ମୋ ସହିତ ବି ପିଲାମାନେ ସବୁ ଅଛନ୍ତି। ମୁଁ ଯେତେବେଳେ ଯାଇକି ପଚାରିଲି, ବୋଲି ଭାଇ ଆଉ ଯେଉଁ କାମ ହେଉଛି ଏତେ ନିମ୍ନମାନର କାମ କରୁଛ, ସେଇଟା ପ୍ଲାଷ୍ଟର ହେଇନି, ତା ଉପରେ ଚୂନ ମାରୁଛ। ମାନେ ଆମକୁ କଲେକ୍ଟରଙ୍କ ଅର୍ଡ଼ର, ଆମେ ଏନି ହାଉ କାମ କରିବୁ। ମୁଁ କହିଲି, ମୁଁ ଥାଇ କହିଲି ଏମିତି କାମ କଲେ ଆମେ ଗାଁବାସୀ ବିରୋଧ କରିବୁ, ଆଉ ଆଜି ହିଁ ବିରୋଧ କରୁଛୁ, କାମ ବନ୍ଦ କରିଦେବୁ ଆମେ ଏଠି। ସେ କହିଲେ ତୁମେ ଯେଉଁଠି କମ୍ପ୍ଲେନ୍ କରିବା କଥା କର, ଆମକୁ ବିଡ଼ିଓଙ୍କର ଅର୍ଡ଼ର ଅଛି, ଆମର କଲେକ୍ଟର ଅର୍ଡ଼ର ଅଛି, ଆମେ ଏନି ହାଉ କାମ କରିବୁ। ଆମକୁ ଅର୍ଡ଼ର ହେଇଛି ସେ ଚାରିଟା ରୁମ୍ ଯେଉଁ ନୂଆ ଘର ଚାରିଟା, ସେଟାକୁ ଆମେ ଖାଲି ଭଲସେ କାମ କରୁ, ଆଉ ବାକି ଯେତେ ଅଲଗା ଉପରେ ଖାଲି ଚୂନ ମାରିବା ପାଇଁ ଆମକୁ କଲେକ୍ଟର କହିଛନ୍ତି। ଯେଉଁଟା ଫଟା ତୁଟା ହେଇ ତାକୁ ପ୍ଲାଷ୍ଟର ଟିକେ କରି ଚୂନ ଦେଲେ ଭଲ ହୁଅନ୍ତାନି? ସେଇଟା ଆମକୁ କଲେକ୍ଟର କହିନାହାନ୍ତି ଯେ କୌଣସି ଫଟା ପ୍ଲାଷ୍ଟର ଉପରେ ମାନେ ପ୍ଲାଷ୍ଟର କର ବୋଲି। ଯେତେବେଳେ ଆମେ ସ୍କୁଲ ମାଷ୍ଟରଙ୍କୁ ପଚାରିଲୁ, ସେ କହିଲେ ଆମ ସହିତ କୌଣସି ଯୋଗାଯୋଗ ନ ରଖି ସେମାନେ ତାଙ୍କ କାମ କରୁଛନ୍ତି, କୌଣସି କାମ ବାବଦରେ ଆମକୁ ମଧ୍ୟ କିଛି ବୁଝି ନାହାନ୍ତି। ଜେଇ କହୁଛନ୍ତି ଏଇଟା। ଏଇଠି ଇଞ୍ଜିନିୟର ଶାସନ ସାଙ୍ଗେ ସାଙ୍ଗେ କହିଲେ ଆଉ PCR ଭ୍ୟାନ୍କୁ ଫୋନ୍ କରୁଛି, ଆଉ PCR ଭ୍ୟାନ୍କୁ ଫୋନ୍ କରି ଧମକ ଦେଲେ, ଆଉ ଜାଗା ଛାଡ଼ି ଯିବ, ଜାଗା ଛାଡ଼ି ଯିବ ତ ଯିବ, ନହେଲେ ପୋଲିସ ଆସି ତମ ବାନ୍ଧି ସବୁ ଗୋଟେ ଗୋଟେ ନେଇଯିବ।
ନଚେତ୍ ଆଗାମୀ ଦିନରେ କାମ ବନ୍ଦ କରିବା ସହିତ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିବାକୁ ଚେତାବନୀ ଦିଆଯାଇଛି।
ନୀଳମଣି ସାହୁ। ଅଭିଯୋଗର କାରଣ ମୋର ଏହା କି ଆମ ଯେଉଁ ଓଡ଼ିଶା ସରକାର 5T school ପାଇଁ ଯେଉଁ ପଇସା ଦେଇଛନ୍ତି, ଆମର ତ ଏଠି ଯାହା କାମ ହେଉଛି ଆମେ ଦେଖୁଛୁ, ଏଗୁଡ଼ା ସବୁ ଆଗରୁ ସବୁ କାମ, ଏ ବିଲ୍ଡିଂ ଫିଲ୍ଡିଂ ସବୁ ଯେତେ ଯାହା ଦେଖୁଛନ୍ତି ସବୁ ଆଗରୁ ତିଆରି ହେଇଥିଲା। ଆଉ ଏ ମାଟି ଫାଟି ଗୁଡ଼ା ମଧ୍ୟ ଆଗରୁ ତିଆରି ହେଇଥିଲା, ପକା ପଡ଼ିଥିଲା। ଆଉ ଏ ବାଉଣ୍ଡ୍ରି ପାଇଁ ମଧ୍ୟ ଆଗରୁ ସ୍କୁଲ ପଇସାରୁ ବାଉଣ୍ଡ୍ରି ଫାଉଣ୍ଡ୍ରି ତିଆରି କରିଦେଲେ, ତ ଆଉ କିଛି ବାକି ଥିଲା। ଆମେ ଯେତେବେଳେ ଆସିଲୁ ତାଙ୍କୁ କହିଲୁ କି ଭାଇ କାମ କେଉଁ ହିସାବରେ କ'ଣ ହେଉଛି, ସୂଚନା ଫଳକ କ'ଣ କି କ'ଣ କେମିତି ଏଷ୍ଟିମେଟ୍ରେ କାମ କରୁଛନ୍ତି, ସେ କହିଲେ ଆମର ଏଷ୍ଟିମେଟ୍ କିଛି ନାହିଁ, ଆମକୁ ଯାହା କଲେକ୍ଟର କହିଛନ୍ତି ଆମେ କରୁଛୁ। ତ ଆମେ କହିଲୁ କଲେକ୍ଟର କ'ଣ କହିଛନ୍ତି କି ଆଉ ପୁରୁଣା କାନ୍ଥ ଉପରେ ଭଙ୍ଗା ସିମେଣ୍ଟ ଉପରେ ଚୂନ ମାରିବ, ଶିଉଳି କିଛି ଛଡ଼େଇ ନାହାନ୍ତି, ଭଙ୍ଗା କାନ୍ଥ ଉପରେ ଚୂନ ମାରି ଦେଇଛନ୍ତି। ସେଇଟା ଆମ ଗୋଟେ ସ୍କୁଲ ଅଛି, ସେଇ ସ୍କୁଲରେ ପୁରା ଗଳୁଛି, ସେ ସ୍କୁଲର ଆଜବେଷ୍ଟ ଚେଞ୍ଜ ହେବା କଥା, ସେ ଆଜବେଷ୍ଟ ଚେଞ୍ଜ ହେଇନି। ଯାହା ବି କାମ ହେଉଛି ଏଠି ସବୁ ନିମ୍ନମାନର କାମ ହେଉଛି। ଆମେ ଏଇଗୁଡ଼ାକ ବୁଝିବା ପାଇଁ ଯେତେବେଳେ ଆସିଲୁ ସେ ଜେଇ ପାଖକୁ, ଜେଇ କହିଲେ ଆଉ ଆମକୁ କଲେକ୍ଟର ଯାହା ଅର୍ଡ଼ର ଦେଇଛନ୍ତି ଆମେ ତାହା କରିବୁ, ଆମକୁ ଖାଲି କଲେକ୍ଟର ଅର୍ଡ଼ର ଦେଇଛନ୍ତି ଖାଲି ଚୂନ ମାରିକି ଛାଡ଼ିଦିଅ। ଆଉ ଆମେ କହିଲୁ 5T ସରକାର ସ୍କୁଲ ତ ସବୁଆଡ଼େ ବହୁତ ଉନ୍ନତମାନର ହେଉଛି, ତାରଙ୍ଗରେ କ'ଣ ପାଇଁ ଉନ୍ନତମାନର ହେଉନି? ତ ସିଏ ଆମକୁ ଥାନା ଫାନାର ଭୟ ଦେଖେଇଲେ, ଆମକୁ କହିଲେ ତୁମେ ଯାହା କରିବା କଥା କର।
ଆମେ ଚାହୁଁଛୁ ଯେ ଆକ୍ଚୁଆଲି ଉଚିତ ପଦକ୍ଷେପ ଉପର ଅଫିସର ଆମର ଆସିକି, ଆମେ ତ ଜାଣିନୁ ଆଉ ଇଏ ଗାଉଁଲି ଲୋକ ବୋଲି ଆମକୁ ଟକି ଦେଇକିନା ଆମ ସ୍କୁଲ ପଳେଇ ବୋଲି ଏମାନେ ଭାବୁଛନ୍ତି। ସେମିତି ଉପରୁ ଆସିକି ଏଠି ଉଚିତ ତଦନ୍ତ ହଉ, ତାପରେ ଯାଇନା କାମଟା ହେଲେ ଭଲ ହୁଅନ୍ତା।
ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି।
ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।